କ୍ୟାରେକ୍ଟର ଡିମାଣ୍ଡ କରୁଛି ଆକ୍ଚୁଆଲି ଚିକିକୁ ହଇରାଣ କରିବାଟା। ମୋ କ୍ୟାରେକ୍ଟର ଯେଉଁଟା ମୁଁ ହଇରାଣ ଏମିତି ତ ନାହିଁ କି ସତ, ମାନେ ରିଅଲ୍ ଲାଇଫ୍ରେ କରୁଛି। ରିଅଲ୍ ଲାଇଫ୍ରେ ଲୋକ ଯେଉଁଟା ଦେଖୁଛନ୍ତି, କ୍ୟାରେକ୍ଟର ଏଇଟା ହିଁ ମୋର। କିଛି ନଥିବ, କିଛି ଗୋଟେ ମିଳିଲେ ତ ଗୋଟେ କ୍ୟୁରିଓସିଟି ଆସିବ ନା, କ'ଣ ଅଛି କ'ଣ ନାହିଁ। ଫେମ୍ ମିଳିଲା, ଲୋକ ଚିହ୍ନିଲେ, ଫଟୋ ଫଟୋ ଉଠେଇଲେ, ତାପରେ ମ୍ୟୁଜିକ୍ ଭିଡ଼ିଓ ଗୋଟେ ପରେ ଗୋଟେ ଏମିତି ଅଫର୍ ଆସି ଆସିଗଲା, କରିଲି, ଦେନ୍ ସିରିଏଲ୍ ଅଫର୍।
ନମସ୍କାର, ସମୟ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ଆଜି ଆମ ସହିତ ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ମ୍ୟୁଜିକ୍ ଭିଡ଼ିଓରୁ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ। ମ୍ୟୁଜିକ୍ ଭିଡ଼ିଓ ତାପରେ ସିରିଏଲରେ ସେ ଏବେ ଯେଉଁ କ୍ୟାରେକ୍ଟର କରିଛନ୍ତି, ଆପଣମାନେ ନିହାତି ଭାବେ କନଫ୍ୟୁଜ୍ ହେବେ। ଫାଷ୍ଟ ଭାବିବେ ସେ ପଜିଟିଭ୍ କ୍ୟାରେକ୍ଟର କରୁଛନ୍ତି ନା ନେଗେଟିଭ୍ କ୍ୟାରେକ୍ଟର କରୁଛନ୍ତି। ପ୍ରଥମେ ସେ ଆଜି ଆମ ସହିତ ଅଛନ୍ତି। ଆମ ସହିତ ଅଛନ୍ତି ବିଜୟ ଆନନ୍ଦ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ, ଜୟ ଜଗନ୍ନାଥ। ଯେଉଁମାନେ ସବୁ ଦେଖୁଛନ୍ତି ସମସ୍ତଙ୍କୁ ମୋର ଢେର ସାରା ଭଲ ପାଇବା ଆଉ thank you so much ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ। ଗ୍ରେଟଫୁଲ୍ ଅଛି ମୁଁ।
ଫାଷ୍ଟ କ୍ୱେଶ୍ଚିନ୍ ମୋର ରହିବ, ଚିକିକୁ କାହିଁ ଏତେ ହଇରାଣ କରୁଛ?
କ୍ୟାରେକ୍ଟର ଡିମାଣ୍ଡ କରୁଛି ଆକ୍ଚୁଆଲି ଚିକିକୁ ହଇରାଣ କରିବାଟା। ମୋ କ୍ୟାରେକ୍ଟର ଯେଉଁଟା ମୁଁ ହଇରାଣ ଏମିତି ତ ନାହିଁ କି ସତ, ମାନେ ରିଅଲ୍ ଲାଇଫ୍ରେ କରୁଛି। ରିଅଲ୍ ଲାଇଫ୍ରେ ଲୋକ ଯେଉଁଟା ଦେଖୁଛନ୍ତି, କ୍ୟାରେକ୍ଟର ଏଇଟା ହିଁ ମୋର।
କି ଭିଡ଼ିଓର ତଳେ ବହୁତ ସାରା କମେଣ୍ଟ ଆସୁଛି, ଚିକିକୁ ଏତେ ହଇରାଣ କରନି।
ହଁ, ଏଇଟା ତ ସତ। ମୋତେ ପର୍ସନାଲ ବି ମେସେଜ ଆସୁଛି, ଦିନକୁ 400 500 ମେସେଜ ଆସୁଛି କି ଚିକିକୁ ହଇରାଣ କରନି, ହଇରାଣ କରନି, ହଇରାଣ କରନି। ବଟ୍ ଚିକିକୁ ଯଦି ହଇରାଣ ନ କରୁଛି, କ୍ୟାରେକ୍ଟରଟା କେମିତି ଚାଲିବ? ତ କରିବାକୁ ପଡ଼ୁଛି, କ୍ୟାରେକ୍ଟର ହିଁ ଏଇଟା।
ପଜିଟିଭ୍ କ୍ୟାରେକ୍ଟର, ନେଗେଟିଭ୍ କ୍ୟାରେକ୍ଟର ଦୁଇଟି ଯାକ ମିକ୍ସ କରିକି ଆପଣଙ୍କୁ ଆକ୍ଚୁଆଲି କେଉଁ କ୍ୟାରେକ୍ଟରଟା କରିବାକୁ ବେଶୀ ପସନ୍ଦ?
ମୋତେ ଆକ୍ଚୁଆଲି ମୁଁ କହୁଛି, ମୋତେ ମୋ ଆପିୟରେନ୍ସ ୱାଇଜ୍ ଦେଖିଲେ ମୋତେ ଲୋକମାନେ କୁହନ୍ତି କି ତୁ ପଜିଟିଭ୍ କରିବା କଥା, ଜଷ୍ଟ because ଏମିତି ଟିକେ ମାନେ କ୍ୟୁଟ୍ ବାଲା ଯେଉଁ ଫେସ୍ ଫେସ୍ ଯାହା ବି, ଆପିୟରେନ୍ସ ଯାହା ବି। ବଟ୍ ମୋତେ ଇଣ୍ଡିଭିଜୁଆଲି ଯଦି କହିବେ ନା, ମୋତେ ହଁ ପ୍ରୋଟାଗନିଷ୍ଟ ଇଚ୍ଛା, ମାନେ ହିରୋ କାହାକୁ ମାନେ ଇଏ ନାହିଁ ତ ହିରୋ ଏବେ ବି। ବଟ୍ ଜିନିଷ ହେଉଛି ଯେଉଁ ନେଗେଟିଭ୍ ବାଲା ଏଇଥିପାଇଁ କରେ, ଏଇଟା ନାହିଁ କି ମୁଁ ପୁରା ନେଗେଟିଭ୍। ଜିନିଷ ହେଉଛି ଏଇଟା କି ପଜିଟିଭ୍ ଆଉ ନେଗେଟିଭ୍ ମିକ୍ସ, ମାନେ ମୁଁ ଭର୍ସାଟାଲିଟି ଯେଉଁ ପଜିଟିଭ୍ ବି କରୁଛି, ନେଗେଟିଭ୍ ବି କରୁଛି, ସବୁ ଜନରର ଜିନିଷ କରିପାରୁଛି। ମାନେ ଏମିତି ନାହିଁ କି କମ୍ପ୍ଲିଟ୍ ନେଗେଟିଭ୍, ଆଣ୍ଟାଗୋନିଷ୍ଟ ମାନେ ଆଣ୍ଟି ହିରୋ, ସେ ପଜିଟିଭ୍ ହେଇଯାଉଛି ଫ୍ୟୁଚରରେ। ମାନେ ମୋର ଫର୍ଷ୍ଟ ସିରିଏଲ୍ର କଥା କହୁଛି, Positive negative, positive negative variation ଅଛି ନା, ତ ସବୁ ଜିନିଷ କରିପାରୁଛି, ଏଇଥିରୁ ଗୋଟେ ଜଣା ପଡ଼ିଯାଉଛି।
ଆମେ ଫାଷ୍ଟ କ୍ୟାରେକ୍ଟର ଉପରେ ତ କଥା ହେବା, ତା ପୂର୍ବରୁ ମୁଁ ଆସିବାକୁ ଚାହିଁବି, ମ୍ୟୁଜିକ୍ ଭିଡ଼ିଓକୁ କେମିତି ଏଣ୍ଟ୍ରି ହେଇଥିଲା?
ମ୍ୟୁଜିକ୍ ଭିଡ଼ିଓ ଆକ୍ଚୁଆଲି ଫାର୍ଷ୍ଟ ତ ମୁଁ କ୍ରିକେଟ୍ ଖେଳୁଥିଲି। କ୍ରିକେଟ୍ ଖେଳିଲା ପରେ ମୋର ଗୋଡ଼ ଭାଙ୍ଗି ଯାଇଥିଲା ଥରେ। ଦେନ୍ ଗୋଡ଼ ଭାଙ୍ଗିଲା ପରେ ଗୋଟେ ଇଭେଣ୍ଟ ହେଉଥିଲା, ମାନେ ମୁଁ ବ୍ରହ୍ମପୁରରୁ ବିଲଙ୍ଗ କରେ, ତ ବ୍ରହ୍ମପୁରରେ ଗୋଟେ ଇଭେଣ୍ଟ ହେଉଥିଲା। ମୁଁ ଆଉ ମୋର ସାଙ୍ଗ ଆମେ ଯାଇଥିଲୁ ଏମିତି ଇଭେଣ୍ଟ ଦେଖିବା ପାଇଁ। ତ ସେଇଠି ମୋତେ ଜଣେ ଆପ୍ରୋଚ୍ କରିଥିଲା କି ତୁମେ ମାନେ କରୁନ କାହିଁକି ମ୍ୟୁଜିକ୍ ଭିଡ଼ିଓ? ମୋର ଏମିତି କିଛି ଆଇଡ଼ିଆ ନଥିଲା କି ମ୍ୟୁଜିକ୍ ଭିଡ଼ିଓ ହୁଏ କ'ଣ, କେମିତି କ'ଣ କରନ୍ତି। ସେତେବେଳେ ବହୁତ କମ୍ ମ୍ୟୁଜିକ୍ ଭିଡ଼ିଓ ବାହାରୁଥିଲା। ଏବେ ତ ପ୍ରତିଦିନ 200 300 ମ୍ୟୁଜିକ୍ ଭିଡ଼ିଓ ବାହାରୁଛି, ସେତେବେଳେ ବହୁତ କମ୍ ବାହାରୁଥିଲା। ଦେନ୍ ସେତେବେଳେ କ'ଣ ହେଇଥିଲା, କହିଲେ ବହୁ ଜଣ ଏମିତି କହିଲେ କି ମ୍ୟୁଜିକ୍ ଭିଡ଼ିଓ କର, ମ୍ୟୁଜିକ୍ ଭିଡ଼ିଓ କର। ଜାଣିନଥିଲି। ଦେନ୍ ଫାଇନାଲି ମାନେ ମୋର ସାଙ୍ଗ ଜଣେ ହିଁ ମୋତେ କହିଥିଲା କି ମ୍ୟୁଜିକ୍ ଭିଡ଼ିଓ କରିବା। ତ ମୁଁ କହିଲି ଦେଖିବା, ଟ୍ରାଏ କରିବି। ତ ମୋର ପ୍ଲାନ୍ ଏମିତି କିଛି ନଥିଲା ମ୍ୟୁଜିକ୍ ଭିଡ଼ିଓର କି ଏଇ ଲାଇନ୍ର। ବଟ୍ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଥିଲୁ, ତୋର କୃଷ୍ଣଚୂଡ଼ା ହସ ଗୀତ ନାଁ ଥିଲା। ତ ମାନେ ଭଗବାନଙ୍କ ଦୟାରୁ ସେଇଟା ହିଟ୍ ବି ହେଇଗଲା ଆଉ ମିଲିୟନ୍ ମିଲିୟନ୍ ମାନେ 3 ମିଲିୟନ୍ ପାଖାପାଖି କେତେ ଭ୍ୟୁଜ୍ ପଳେଇଲା। ତାପରେ ଗୋଟେ ଇଣ୍ଟରେଷ୍ଟ ଆସିଲା, ଅବଭିୟସଲି ଆସିବ ନା, ମାନେ କିଛି ନଥିବ, କିଛି ଗୋଟେ ମିଳିଲେ ତ ଗୋଟେ କ୍ୟୁରିଓସିଟି ଆସିବ ନା, କ'ଣ ଅଛି କ'ଣ ନାହିଁ। ଫେମ୍ ମିଳିଲା, ଲୋକ ଚିହ୍ନିଲେ, ଫଟୋ ଫଟୋ ଉଠେଇଲେ, ତାପରେ ମ୍ୟୁଜିକ୍ ଭିଡ଼ିଓ ଗୋଟେ ପରେ ଗୋଟେ ଏମିତି ଅଫର୍ ଆସି ଆସିଗଲା, କରିଲି, ଦେନ୍ ସିରିଏଲ୍ ଅଫର୍।